ମଣିଷର ମାଇଣ୍ଡ ବହୁତ ହି ପାୱାରଫୁଲ୍ ହେଇଥାଏ। ସିଏ ସେଇ ସବୁ କାମ ପାଇଁ ବାହାନା ବନେଇଥାଏ, ଯେଉଁ କାମ ପାଇଁ ତାକୁ ଏଫର୍ଟ ଲଗାଇବାକୁ ପଡ଼ିଥାଏ। ସେ ଯେକୌଣସି କାମ ହେଉନା କାହିଁକି, ତାହା ଠିକ୍ ହେଉ ବା ଭୁଲ ହେଉ, ଭଲ ହେଉ ବା ଖରାପ ହେଉ, ଏସବୁ ଜିନିଷ କିଛି ବି ମ୍ୟାଟର୍ କରେ ନାହିଁ। ଯଦି ଏଫର୍ଟ ଲଗାଇବାକୁ ପଡ଼ୁଥାଏ, ତ ଆପଣଙ୍କ ମାଇଣ୍ଡ ବାହାନା ବନେଇବ ହିଁ ବନେଇବ। ପାଠ ପଢ଼ିବା ପାଇଁ ଏଫର୍ଟ ଲଗାଇବାକୁ ପଡ଼ିଥାଏ। ଏଥିପାଇଁ ମାଇଣ୍ଡ ଆମ ସାମ୍ନାରେ ବାହାନାର ପୁରା ଗୋଟିଏ ଲିଷ୍ଟ ରଖିଦିଏ କି ସକାଳେ ଉଠିକି ଏଥିପାଇଁ ପଢ଼ିପାରିବିନି, କାରଣ ରାତିରେ ଲେଟ୍ରେ ଶୋଇଥିଲି। ତ କାହିଁକି ଶୋଉଥିଲେ? କିଏ କହିଥିଲା ରାତିରେ ଲେଟ୍ରେ ଶୋଇବା ପାଇଁ? ଆଉ ପୁଣି ଯେବେ ଆମେ ଦିନରେ ପଢ଼ିବା ପାଇଁ ବସୁ, ସେବେ ଭୋକ ଲାଗିବାକୁ ଲାଗେ। ଆଉ ଖାଲି ପେଟରେ ତ ପାଠପଢ଼ା ହୁଏ ହିଁ ନାହିଁ। ତ ପୁଣି ଆମେ ଖାଉ, ଆଉ ଖାଉ ଖାଉ ଏତେ ଖାଇଦେଉ, ଯାହାଫଳରେ କି ଆଉ ଜମାରୁ ବି ପଢ଼ି ହୁଏ ନାହିଁ। ପୁଣି ଆମେ ଭାବୁ କି ପାଠପଢ଼ାରେ ତ ମନ ଲାଗୁ ହିଁ ନାହିଁ, ଗୋଟିଏ କାମ କରିବା, ଟିକେ ମୁଡ଼୍ ଫ୍ରେଶ୍ କରିଦେବା, ଟିକେ ମୋବାଇଲ ଫୋବାଇଲ ଚଲେଇଦେବା। ଆଉ ହେଲେ ଏଥିରେ ମୁଡ଼୍ ଫ୍ରେଶ୍ ହେବା ବଦଳରେ ଆହୁରି ଅଧିକ ଖରାପ ହେଇଯାଏ, ଯେବେ ଜଣାପଡ଼େ କି ଆଜି ଆମର କାଫି ସାରା ଟାଇମ୍ ୱେଷ୍ଟ ହେଇସାରିଛି ସୋସିଆଲ ମିଡ଼ିଆ କାରଣରୁ। ମାଇଣ୍ଡ ପାଖରେ ଯେବେ ବି ଚଏସ୍ ଥାଏ, ହୁଏତ ସେଇ କାମ କରନ୍ତୁ ଯାହା ଆଜି ଆଉ ଏହି ସମୟରେ ଆପଣଙ୍କ ପାଇଁ ଜରୁରୀ ହେଇଥାଏ। ନାହିଁ ତ ସେଇ କାମ କରନ୍ତୁ ଯେଉଁଥିରେ ଆପଣଙ୍କୁ ମଜା ଲାଗିଥାଏ। ତ ମାଇଣ୍ଡ ସେଇଆ କରିବ ଯେଉଁଥିରେ ତାକୁ ମଜା ଲାଗିଥାଏ। ଆଉ ଯେଉଁ କାମରେ ଆପଣଙ୍କୁ ଯେତେ ଅଧିକ ମଜା ଲାଗିଥାଏ, ସେଥିରେ ଆପଣଙ୍କ କନସେନ୍ଟ୍ରେସନ୍ ଲେବୁଲ୍ ଏତେ ଅଧିକ ହେଇଥାଏ, ଯାହାର କୌଣସି ଲିମିଟ୍ ନାହିଁ। ବହୁତ ସାରା ଲୋକ କହିଥାନ୍ତି କି ଆମ କନସେନ୍ଟ୍ରେସନ୍ ପାୱାର ବହୁତ ୱିକ୍, ଆମ ମାଇଣ୍ଡ ବହୁତ କମଜୋର। କୌଣସି କମଜୋର ନୁହେଁ। ଏହା ଦେଖନ୍ତୁ କି ଆପଣଙ୍କୁ ସବୁଠୁ ଅଧିକ ମଜା କେଉଁ କାମ କରିବାରେ ଲାଗୁଛି, ସେଥିରେ ଆପଣଙ୍କ ଫୋକସ୍ ସେତେ ହିଁ ଅଧିକ ହେଇଥାଏ, ଆଉ ଏତେ ହେଇଥାଏ ଯାହାର କି କୌଣସି ଲିମିଟ୍ ନାହିଁ। ତ ଏଠାରେ ସିଧା କଥା ଏଇଆ ବାହାରିକି ଆସୁଛି କି ଯଦି ଆପଣ ନିଜର ମାଇଣ୍ଡ ହିସାବରେ ଚାଲିବେ, ତ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ବର୍ବାଦ କରିକି ରଖିଦେବ। କାରଣ ମାଇଣ୍ଡ ତ ସେଇଆ ଚୁଜ୍ କରିବ ନା ଯେଉଁଥିରେ ତାକୁ ମଜା ଲାଗିଥାଏ। ଆଉ ମଜା ସର୍ବଦା ଖରାପ ଜିନିଷରେ ହିଁ ଲାଗିଥାଏ। ଆପଣମାନଙ୍କ ଭିତରୁ ଏମିତି କିଛି ପିଲା ଥିବେ ଯେଉଁମାନେ କି ବହୁତ ଆଗକୁ ଚାଲିଯିବେ, ଆଉ କିଛି ପିଲା ଯେଉଁଠି ଅଛନ୍ତି ସେଇଠି ହିଁ ରହିଯିବେ। ହେଲେ ଆଜି ତ ଆପଣମାନେ ସେମ୍ ଲେବୁଲରେ ଅଛନ୍ତି, ତ କ'ଣ କାରଣ ଅଛି ଯେଉଁଥିପାଇଁ କିଛି ତ ବହୁତ ଆଗକୁ ଚାଲିଯିବେ, ଆଉ କିଛି ଯେଉଁଠି ଅଛନ୍ତି ସେଇଠି ହିଁ ରହିଯିବେ? କ'ଣ କାରଣ ଅଛି ଯେଉଁଥିପାଇଁ କିଛି ଲୋକ ନିଜ ଲାଇଫରେ ବହୁତ କିଛି କରିଯାଆନ୍ତି, ଆଉ କିଛି ଲୋକ ନିଜ ଲାଇଫରେ କିଛି ବି କରିପାରନ୍ତି ନାହିଁ? ଦେଖନ୍ତୁ, ପ୍ରତ୍ୟେକ ମଣିଷଙ୍କ ପାଖରେ ପ୍ରତ୍ୟେକ ଦିନ ଚଏସ୍ ଥାଏ। ଚୁଜ୍ ବି ଆପଣଙ୍କୁ ହିଁ କରିବାକୁ ପଡ଼ିଥାଏ। ହୁଏତ ସେଇ କାମ କରିନିଅନ୍ତୁ ଯାହାକି ଆପଣଙ୍କ ପାଇଁ ବହୁତ ଅଧିକ ଜରୁରୀ ହେଇଥାଏ। ନାହିଁ ତ ସେଇ କାମ କରିନିଅନ୍ତୁ ଯାହାକି ଜରୁରୀ ତ ହେଇନଥାଏ, ହେଲେ ଯେଉଁଥିରେ ମଜା ଲାଗିଥାଏ। ଆଉ ଯେମିତି ଯେମିତି ଆପଣ ଚୁଜ୍ କରି କରି ଯିବେ, ଆପଣଙ୍କ ଫ୍ୟୁଚର୍ ସେମିତି ସେମିତି ହେଇଯିବ। ଆପଣଙ୍କୁ ଜଣା ହିଁ ପଡ଼ିବ ନାହିଁ କି ଆପଣଙ୍କ ଲାଇଫ୍ ବର୍ବାଦ ବି ହେଇପାରେ ଆଉ ଆପଣଙ୍କ ଲାଇଫ୍ ଗଢ଼ି ବି ହେଇପାରେ। ତାହା ଡିପେଣ୍ଡ କରିବ ଆପଣଙ୍କ ଚଏସ୍ ଉପରେ କି ଆପଣ କ'ଣ ଚୁଜ୍ କରୁଛନ୍ତି। ଗୋଟିଏ କଥା ସର୍ବଦା ମନେ ରଖିବେ କି ଯଦି ଆପଣ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ନା କିଛି ରାସ୍ତା ନିଶ୍ଚୟ ମିଳିଯିବ। ହେଲେ ଯଦି ଆପଣ କିଛି କରିବା ପାଇଁ ଚାହୁଁନାହାନ୍ତି, ତ ଆପଣଙ୍କୁ କିଛି ନା କିଛି ବାହାନା ବି ନିଶ୍ଚୟ ମିଳିଯିବ। ଆଉ ଯଦି ବାହାନା ବନେଇବାରେ ଲାଗିଗଲେ, ତ ଯେଉଁଠି ଅଛନ୍ତି ସେଇଠି ହିଁ ରହିଯିବେ, ନିଜ ଲାଇଫ୍ରେ କିଛି ବି କରିପାରିବେ ନାହିଁ। ତ ଏଥିପାଇଁ ବାହାନା ବିଲକୁଲ ବି ବନାନ୍ତୁ ନାହିଁ। ଗୋଟିଏ ଦିନରେ ଆପଣ ଯେତିକି କାମ କରିପାରିବେ, ସେତିକି କାମ କରିଦିଅନ୍ତୁ। ନିଜେ ନିଜକୁ ଏହି କଥା ବୁଝାନ୍ତୁ କି ମୁଁ ସେଇ ସବୁ ଜିନିଷଠାରୁ ଦୂରକୁ ଚାଲିଯାଉଛି ଯାହା ଉପରେ କି ମୋ ପୁରା ଫ୍ୟୁଚର୍ ଡିପେଣ୍ଡ କରୁଛି। ଆଉ ମୁଁ କାହିଁକି ଦୂରେଇ ଯାଉଛି? କେବଳ ମେଣ୍ଟାଲ ପ୍ରେସର ଠାରୁ ବଞ୍ଚିବା ପାଇଁ, ଯେବେ କି ଏହି କଥା ମୋତେ ପୂର୍ବରୁ ହିଁ ଜଣାଅଛି କି ବିନା ସଂଘର୍ଷରେ ମଣିଷ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ଯଦି ସୂର୍ଯ୍ୟ ପରି ଚମକିବାର ଅଛି, ତ ସୂର୍ଯ୍ୟ ପରି ଜଳିବାକୁ ହିଁ ପଡ଼ିବ। ନିଜେ ନିଜକୁ କୁହନ୍ତୁ କି ମୁଁ ପ୍ରସ୍ତୁତ ଅଛି ସେଇ ସବୁ କାମ କରିବା ପାଇଁ ଯାହା ଏବେ ମୋ ପାଇଁ ସବୁଠୁ ଅଧିକ ଜରୁରୀ। ଏବେ ସେଇ କାମ କରିବା ପାଇଁ ଯେତେ ବି ଏଫର୍ଟ ଲଗାଇବାକୁ ପଡ଼ୁନା କାହିଁକି, ଯେତେ ବି କଷ୍ଟ ସହିବାକୁ ପଡ଼ୁନା କାହିଁକି, ମୁଁ ପ୍ରସ୍ତୁତ ଅଛି ସେଇ କାମକୁ କରିବା ପାଇଁ। ଆରମ୍ଭରେ ଯଦିଓ ଟିକେ କଷ୍ଟ ହେବ, ହେଲେ ପରେ ଆପଣଙ୍କୁ ହିଁ ମଜା ଲାଗିବ। ତ ଗୋଟିଏ ଦିନରେ ଆପଣ ଯେତିକି କାମ କରିପାରିବେ, ସେତିକି କାମ କରିନିଅନ୍ତୁ। ଆଉ ଯେବେ ଆମ ପାଖରେ ଚଏସ୍ ଥାଏ କିଛି କରିବାର, ତ ସେଇଆ କରନ୍ତୁ ଯାହା ଆପଣଙ୍କ ପାଇଁ ସବୁଠୁ ଅଧିକ ଜରୁରୀ ହେଇଥାଏ। ଆଉ ଆପଣ ଯେଉଁ କାମ ବି କରନ୍ତୁ, ସେଥିରେ ନିଜର ପୁରା ଜି ଜାନ୍ ଲଗେଇ ଦିଅନ୍ତୁ। ଆଉ ନିଜକୁ କୁହନ୍ତୁ କି ଗୋଟିଏ ଦିନ ମୋତେ ମୋ ନିଜ ପାଇଁ ଗର୍ବ ଅନୁଭବ ହେବ